ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲରେ କାଟିବେ। ନିଜର ଗୁରୁଜନମାନଙ୍କ ସହିତ ବହୁତ ଅଧିକ ଟାଇମ୍ ଆପଣ ଆଜି ସ୍ପେଣ୍ଡ କରିବେ। ନିଜର କିଛି ପ୍ରୋବ୍ଲେମ୍ ଥିବ ତାଙ୍କ ସହିତ ସେୟାର କରିବେ, ତାର ସମାଧାନ ପାଇବା ସହିତ ଗୁରୁଜନମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଲାଭ କରିବେ। ଦିନଟି ବହୁତ ଖୁସିରେ କାଟିବେ। 2/1 ଦ୍ୱିଜା ମେଷ। ଆପଣଙ୍କର ମଧ୍ୟ ଦିନଟି ବହୁତ ଭଲ କଟିବ। ବିଶେଷ କରିକି ଯେଉଁମାନଙ୍କର ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ଲାଗିକି ରହିଥିଲା, ଯେଉଁମାନଙ୍କର ମ୍ୟାରିଡ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ରହିଥିଲା, ସେମାନଙ୍କୁ ଦିନଟି ନିଶ୍ଚିତ ସପୋର୍ଟ କରିବ। ଆଜି କିଛି ନା କିଛି ଚେଞ୍ଜେସ୍ ନିଶ୍ଚିତ ଫିଲ୍ କରିବେ। ଯେଉଁ ସମ୍ପର୍କରେ ତିକ୍ତତା ରହିଥିଲା ସେଥିରେ କିଛି ସମାଧାନ ନିଶ୍ଚିତ ଭାବରେ ଆସିବ। 3/1 କୃତିକା ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ସଚେତନ ରୁହନ୍ତୁ। କୌଣସି ନା କୌଣସି ଜାଗାରେ ଆପଣ ଅନ୍ୟର ଭଲ ଭାବିକି କିଛି କଥା କହିଲେ ମଧ୍ୟ ନିଜର ଛୋଟ କଥା ଯୋଗୁଁ କୌଣସି ଜାଗାରେ ଅପମାନିତ ହୋଇପାରନ୍ତି। ତା ସହିତ ଯେଉଁମାନେ ଯାନବାହନ ନେଇକି ବାହାରକୁ ଯାଉଛନ୍ତି ସେମାନେ ମଧ୍ୟ ସଚେତନ ହୁଅନ୍ତୁ, ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟିପାରେ। ତା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି ସେମାନେ ବିଶେଷ କରିକି ସଚେତନ ହୁଅନ୍ତୁ। ଦରକାରରୁ ଅଧିକ କାହା ସହିତ ଇଣ୍ଟିମେଟ୍ ନ ହେବାଟା ଆପଣଙ୍କ ପାଇଁ ଆଜି ଭଲ ରହିବ, କାରଣ କୌଣସି ନା କୌଣସି କାରଣ ଯୋଗୁଁ ପଡ଼ୋଶୀମାନଙ୍କ ସହିତ ମତାନ୍ତର ହେବାର ସମ୍ଭାବନା ମଧ୍ୟ ଆଜି ବହୁତ ଅଧିକ ରହୁଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇବା ପାଇଁ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହିଁ ପାଇବେ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ବହୁତ ଅଧିକ ପରିଶ୍ରମ ଆପଣ କରିବେ। ଶାରୀରିକ ପରିଶ୍ରମ ଆପଣଙ୍କର ବହୁତ ଅଧିକ ରହିବ। ଆଜି ପରିବାରର ଅନ୍ୟ ସଦସ୍ୟମାନେ ଯେଉଁମାନେ ରହିଛନ୍ତି ନିଜ କାମକୁ ବାଲାନ୍ସ କରିବା ସହିତ ପରିବାରର ସଦସ୍ୟମାନଙ୍କୁ ମଧ୍ୟ କୌଣସି ଜାଗାକୁ ଭ୍ରମଣକୁ ନେଇକି ଯାଇପାରନ୍ତି, ଯେଉଁଥିପାଇଁ ପରିବାରରେ ହସ ଖୁସିର ମାହୋଲ ରହିବ। ଆପଣ ସମସ୍ତଙ୍କର ସ୍ନେହ ଏବଂ ଶ୍ରଦ୍ଧା ଲାଭ କରିବେ। 4/2 ରୋହିଣୀ ପୁରୁଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିବ। ଆଜି ବିଶେଷ କରିକି ଗୃହିଣୀମାନେ ନିଜର ଘର କାମ ହେଉ କିମ୍ବା ନିଜର ପିଲାମାନଙ୍କର କାମ ହେଉ, ଯେଉଁମାନେ ୱାର୍କ ପ୍ଲେସ୍ରେ ରହିଛନ୍ତି ନିଜ କାମକୁ ନେଇକି ବହୁତ ଡେଡିକେଟେଡ଼ ରହିବେ ଏବଂ ନିଜ କାମ ବହୁତ ଭଲରେ ସମ୍ପାଦନ କରିବେ, ଯେଉଁଥିପାଇଁ କି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଲାଭ କରିବେ। ତା ସହିତ ଅନ୍ୟମାନଙ୍କଠୁ ନିଜର ପ୍ରଶଂସା ଶୁଣିବା ଯୋଗୁଁ ବହୁତ ଆକ୍ଟିଭ ହେଇକି ଦିନଟି ଆଜି କାଟିବେ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ଆଜି ଅଚାନକ କୌଣସି ଜାଗାକୁ ଦୂର ଯାତ୍ରାରେ ଆପଣଙ୍କୁ ଯିବାକୁ ପଡ଼ିପାରେ। ନିଜର କର୍ମକ୍ଷେତ୍ରରେ କୌଣସି ନା କୌଣସି କାମକୁ ନେଇକି ଆଜି କିଛି ଦୂର ଯାତ୍ରା ଆପଣ କରିବେ ତ ନିଶ୍ଚିତ, କିନ୍ତୁ ଦିନଟି ଯେହେତୁ ଆପଣଙ୍କୁ ସପୋର୍ଟ କରୁନି, ଆଜି ଅଧିକ ପରିଶ୍ରମ କରିକି ମଧ୍ୟ କିଛି ମାତ୍ରାରେ ରେଜଲ୍ଟ ଆପଣଙ୍କୁ ଆସିବନି, ଯେଉଁଥିପାଇଁ କି ନିଜ ପରିଶ୍ରମର ଫଳ ଆପଣ ନ ପାଇବା ଯୋଗୁଁ କିଛି ମାତ୍ରାରେ ମନ ଆପଣଙ୍କର ଆଜି ଦୁଃଖ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନିଜ ଉପରେ ଅଳ୍ପ କିଛି କର୍ପୂର ବୁଲେଇକି ସନ୍ଧ୍ୟା ସମୟରେ ଜାଳିଦେବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ମଧ୍ୟମ ଧରଣର ରହିଛି। ଆଜି ବହୁତ ବ୍ୟସ୍ତ ବିବ୍ରତ ହେଇକି ଆପଣ କାମ କରିବେ। କୌଣସି ନା କୌଣସି ଜାଗାରେ ନିଜ କାମରେ କିଛି ଭୁଲ ଦେଖିବେ ଏବଂ ତାକୁ ସୁଧାରିବା ପାଇଁ ଆପଣ ଥଣ୍ଡା ମୁଣ୍ଡରେ କାମ ନ କରିକି ତରବରିଆ ହେଇକି ଡିସିସନ୍ ନେବେ ଏବଂ ବହୁତ ବ୍ୟସ୍ତ ବିବ୍ରତ ଭିତରେ କାମ କରିବା ଯୋଗୁଁ ଯାହା ବି ପ୍ଲାନ୍ କରିଛନ୍ତି ଆଜି ଦିନଭରି କାମ କରିବା ପାଇଁ କାମ ଆପଣଙ୍କର ଇନକମ୍ପ୍ଲିଟ୍ ରହିବ, କମ୍ପ୍ଲିଟ୍ ହେଇପାରିବନି ଏବଂ ସେଇ ଜିନିଷକୁ ବାରମ୍ବାର ଆପଣ ଚିନ୍ତା କରିକି କିଛି ମାତ୍ରାରେ ଚିନ୍ତିତ ରହିବେ। 6/3 ଆଦ୍ରା ମିଥୁନ। ଦିନଟି ବହୁତ ଭଲ ରହିଛି। ଆଜି ଯେଉଁମାନଙ୍କର ଭଉଣୀ ରହିଛନ୍ତି, ସାନ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ତାଙ୍କ ସହିତ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆପଣ ଆଜି ସେୟାର କରିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ସହାୟତା ଆଜି ଲାଭ କରିବେ ଏବଂ ତାଙ୍କର ସାହାଯ୍ୟ ଏବଂ ସହଯୋଗ ପାଇକି ଆଜି ନିଶ୍ଚିତ ଭାବରେ ଯେଉଁ କାମରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ସେଥିରେ ସଫଳତା ଲାଭ କରିବେ। 7/3 ପୁନର୍ବସୁ ମିଥୁନ। ଦିନଟି ମଧ୍ୟମ ଧରଣର ରହିବ। କୌଣସି କାମ ପାଇଁ ଆଜି ଆପଣ ବହୁତ ଅଧିକ ପରିଶ୍ରମ କରିବେ। ତା ସହିତ କୌଣସି ନା କୌଣସି ଜାଗାରେ ଯଦି କିଛି ଅର୍ଥ ସ୍ପେଣ୍ଡ କରିବାକୁ ପଡ଼ିପାରେ, ସେ ଜାଗାରେ ମଧ୍ୟ ଆପଣ ଖର୍ଚ୍ଚାନ୍ତ ହେବେ। କିନ୍ତୁ ଯାହା ଆଶା ରଖିକି ଆପଣ ଏସବୁ କାମ କରିବେ ସେ କାମ ଆପଣଙ୍କର ଆଜି ହେବନି ଏବଂ ସେଇ କାମ ଯୋଗୁଁ ଆପଣଙ୍କର ପରିଶ୍ରମ ବୃଥା ଯିବ ଏବଂ ଅର୍ଥ ମଧ୍ୟ ଅଯଥାରେ ହାନି ହେବା ଯୋଗୁଁ ମନ ଆପଣଙ୍କର ଆଜି ବିଚଳିତ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ମୁଗ ଡାଲି ଚେଷ୍ଟା କରନ୍ତୁ କୌଣସି ବ୍ରାହ୍ମଣକୁ ଯେତିକି ଆପଣ ପାରୁଛନ୍ତି ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ, ଦିନଟି ମଧ୍ୟମ ଧରଣ ରହିଛି। ଆଜି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବହୁତ ଅଧିକ ହେବ, ଯେଉଁଥିପାଇଁ କି ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ଚିଡ଼ଚିଡ଼ା ଗୁଣ ଆପଣଙ୍କର ବଢ଼ିଯିବ। 8/4 ପୁଷ୍ୟା କର୍କଟ, ଦିନଟି ବହୁତ ଭଲ ରହିଛି। ଆଜି ମାଆଙ୍କ ସହିତ ବହୁତ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ ଏବଂ ମାଆଙ୍କଠୁ କିଛି ଉପହାର ମଧ୍ୟ ଲାଭ କରିପାରନ୍ତି। 9/4 ଅଶ୍ଳେଷା କର୍କଟ, ଦିନଟି ମଧ୍ୟମ ଧରଣ ରହିବ। ଆଜି ଘରକୁ ଆପଣଙ୍କର ଅନାବଶ୍ୟକ ଭାବରେ କିଛି କୁଣିଆ ଆସିବେ ଏବଂ ସେ କାରଣ ଯୋଗୁଁ କିଛି ମାତ୍ରାରେ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆପଣ ଚେଷ୍ଟା କରନ୍ତୁ କିଛି ମିଠା ଖାଦ୍ୟ ଦ୍ରବ୍ୟ ଘରେ ହେଉ କିମ୍ବା ଆପଣଙ୍କର ବାହାରେ ଯଦି କେହି ଚିହ୍ନା ପରିଚୟ ଅଛନ୍ତି, କୌଣସି ମହିଳାଙ୍କୁ ଉପହାର ସ୍ୱରୂପ ଦାନ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ, ଦିନଟି ବହୁତ ଭଲ ରହିଛି। ଆଜି ବହୁତ ଆନନ୍ଦରେ ଆପଣ ଦିନଟି କଟିବ, କାରଣ ଯାହା ବି ଆପଣ ନିଜର ଫାଇନାନ୍ସକୁ ନେଇକି ହେଉ, ଯେଉଁମାନେ ଷ୍ଟୁଡେଣ୍ଟ ରହିଥିଲେ ନିଜର ଫ୍ୟୁଚରକୁ ନେଇକି ହେଉ, କିଛି ପ୍ଲାନ୍ ସେମାନେ ଆଜି କରିବେ ଏବଂ ସେ ପ୍ଲାନ୍ ତାଙ୍କର ଫାଇନାଲ୍ ମଧ୍ୟ ହେବ, ଯେଉଁଥିପାଇଁ କି ମନେ ମନେ ସେମାନେ ଦିନଟି ବହୁତ ଖୁସିରେ କାଟିବେ। 11/5 ପୂର୍ବା ଫାଲ୍ଗୁନୀ ସିଂହ, ଦିନଟି ମଧ୍ୟମ ଧରଣ ରହିଛି। ଆପଣଙ୍କର ସଫଳତାକୁ ନେଇକି ପାଖ ଲୋକ ଆପଣଙ୍କୁ ଈର୍ଷା କରିବେ ଏବଂ ସାମାନ୍ୟ ଅସୁବିଧାରେ ମଧ୍ୟ ପକାଇ ପାରନ୍ତି, ତେଣୁ ସଚେତନ ରୁହନ୍ତୁ। 12/5 ଉତ୍ତରା ଫାଲ୍ଗୁନୀ ସିଂହ, ଦିନଟି ବହୁତ ଭଲ ରହିଛି। ନିଜ ପିଲାମାନଙ୍କର ଆଜି ଉନ୍ନତି କିଛି ଦେଖିକି ସେମାନେ ନିଜର ଫ୍ୟୁଚରକୁ ନେଇକି କିଛି ଡିସିସନ୍ ନେବେ ଏବଂ ଡିସିସନ୍ ବହୁତ ଭଲ ମଧ୍ୟ ହେଇଥିବ, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ଲକ୍ଷ୍ୟ କରିବେ ଏବଂ ନିଜ ପିଲାମାନଙ୍କୁ ନେଇକି ଦିନଟି ଆଜି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ସୂର୍ଯ୍ୟୋଦୟ ସମୟରେ ଅଳ୍ପ କିଛି ଜଳ ନିଜ ଛାତ ଉପରେ ରଖିବା ପାଇଁ ଏବଂ ସେଇ ପାଣିକୁ କିଛି ସମୟ ରଖିସାରିବା ପରେ ଦିନ ଭରି ଆପଣ ପିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, ଦିନଟି ବହୁତ ଭଲ ରହିଛି। ଫସି ରହିଥିବା ଅର୍ଥ ଆପଣଙ୍କର ଆଜି ଚେଷ୍ଟା କରିକି ଆପଣ ନିଜେ ଆଦାୟ କରିବେ। ତା ସହିତ ଫସି ରହିଥିବା ଅର୍ଥ ଆପଣଙ୍କର ଆଦାୟ ହେବା ଯୋଗୁଁ ପରିବାରରେ ସେ ବିଷୟରେ ଡିସ୍କସନ୍ ମଧ୍ୟ ହେବ। ପରିବାର ଲୋକମାନଙ୍କ ସହିତ ଦିନଟି ଆଜି ଖୁସିରେ କାଟିବେ। 13/6 ହସ୍ତା କନ୍ୟା, ଦିନଟି ବହୁତ ଭଲ ରହିଛି। ନୂଆ ଇନଭେଷ୍ଟମେଣ୍ଟ ଯେଉଁମାନେ କରିବାକୁ ଚାହୁଁଛନ୍ତି ତାଙ୍କୁ ଦିନଟି ପଜିଟିଭ୍ ରେଜଲ୍ଟ ଦେବା ସହିତ ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି କିଛି ନୂଆ ପ୍ରୋଜେକ୍ଟରେ କାମ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। 14/6 ଚିତ୍ରା କନ୍ୟା, ଦିନଟି ମଧ୍ୟମ ରହିବ। କୌଣସି କାରଣରୁ ଆଜି ଠକାମିର ଶିକାର ଆପଣ ହେଇପାରନ୍ତି। କୌଣସି ଜାଗାରେ ଯଦି କିଛି ଇନଭେଷ୍ଟ କରୁଛନ୍ତି କିମ୍ବା କାହାକୁ ଧାର କରଜ ଦେବାକୁ ଚାହୁଁଛନ୍ତି, ଆଜି ଦିନଟା ଆପଣ ସତର୍କ ରୁହନ୍ତୁ। ଆଜିର ଯେଉଁ କାମ ରହୁଛି ଏ ରିଲେଟେଡ଼୍ ତାକୁ ଆଭଏଡ଼ କଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନରକୋଳି କିମ୍ବା ଲେମ୍ବୁ ଯଦି ପାଉଛନ୍ତି ତାହେଲେ ନିଜ ଉପରେ ବୁଲେଇକି ପାଣିରେ ଭସେଇ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା, ଦିନଟି ମଧ୍ୟମ ରହିବ। ଆଜି ଅନାବଶ୍ୟକ ଭାବରେ ବହୁତ ଅଧିକ ପରିଶ୍ରମ ଆପଣ କରିବେ, ଯେଉଁଥିପାଇଁ କି ଅସୁସ୍ଥ ଅନୁଭବ କରିପାରନ୍ତି। 15/7 ସ୍ୱାତି ତୁଳା, ଦିନଟି ବହୁତ ଭଲ ରହିଛି। ଆଜି ସୁଷମ ଖାଦ୍ୟ ଆପଣ ବହୁତ ଅଧିକ ଖାଇବା ସହିତ ବନ୍ଧୁମାନଙ୍କ ସହିତ ବୁଲାବୁଲି କରିକି ଦିନଟି ବହୁତ ଖୁସିରେ କାଟିବେ। 16/7 ବିଶାଖା ତୁଳା, ଦିନଟି ମଧ୍ୟମ ରହିବ। ସଚେତନ ରୁହନ୍ତୁ, କୌଣସି ନା କୌଣସି ଜାଗାକୁ ଯିବା ସମୟରେ ଡାହାଣ ପଟ ପାଦରେ ଆଘାତ ଲାଗିପାରେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ରାଧାକୃଷ୍ଣଙ୍କ ମନ୍ଦିରରେ ଚେଷ୍ଟା କରନ୍ତୁ ଧଳା ରଙ୍ଗର ଦ୍ରବ୍ୟ କିଛି ଭୋଗ ଲଗେଇକି କୌଣସି ଭିକାରୀକୁ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା, ଦିନଟି ମଧ୍ୟମ ରହିଛି। ବହୁତ ଦିନରୁ କୌଣସି ଚେଷ୍ଟା କରୁଥିବା କାମରେ ନିଜର ସଫଳତା ବହୁତ ସାମ୍ନାରେ ଦେଖିକି ମଧ୍ୟ ଆଜି ଆପଣ ଫିଲ୍ କରିବେ କମ୍ପିଟିସନ୍ ବହୁତ ଅଧିକ ବଢ଼ିଯାଇଛି, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଉଛି। 17/8 ଅନୁରାଧା ବିଛା, ଦିନଟି ବହୁତ ଭଲ କଟିବ। ଅଟକି ରହିଥିବା କୌଣସି କାମ ଆପଣଙ୍କର ନିଜର କମ୍ ଏଫର୍ଟ ଲଗେଇକି ମଧ୍ୟ ଆଜି ସୁରୁଖୁରୁରେ ଆପଣଙ୍କର ହେଇଯିବ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ ଏବଂ ଏହି କାମରେ ଆପଣଙ୍କର ଭାଇଙ୍କର ସହାୟତା ଆପଣ ଆଜି ଲାଭ କରିବେ।
18/8 ଜ୍ୟେଷ୍ଠା ବିଛା, ଦିନଟି ମଧ୍ୟମ ରହିଛି, ସଚେତନ ରୁହନ୍ତୁ। ଘରେ ବିଦ୍ୟୁତ ଜନିତ ଆଘାତରେ କେହି ନା କେହି ବ୍ୟକ୍ତି ଆପଣଙ୍କର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିପାଇଁ କି ଘରର ଅନ୍ୟ ସଦସ୍ୟମାନଙ୍କ ସହିତ ନିଜେ ମଧ୍ୟ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କୌଣସି ଦେବୀ ମାଙ୍କ ମନ୍ଦିରରେ ଚେଷ୍ଟା କରନ୍ତୁ ଧୂପ ଦୀପ ସହିତ ମାଙ୍କୁ ପିନ୍ଧିବା ପାଇଁ ଲାଲ ରଙ୍ଗର ଶାଢ଼ୀ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ, ଦିନଟି ବହୁତ ଭଲ ରହିଛି। ଆଜି ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଆଘାତ ଦେବାକୁ ବହୁତ ଅଧିକ ଚେଷ୍ଟା କରିବେ, କିନ୍ତୁ କୌଣସି ଲାଭ ପାଇବେନି। କୌଣସି ନା କୌଣସି ଜାଗାରେ ଆପଣ ନିଜର କାମ କରିକି ସକ୍ସେସ୍ ହିଁ ରହିବେ। 20/9 ପୂର୍ବାଷାଢ଼ା ଧନୁ, ଦିନଟି ମଧ୍ୟମ ରହିବ। କେହି ନିଜର ଲୋକ ଆପଣଙ୍କୁ ସାମ୍ନାରେ ଭଲ କଥା କହିକି ପଛରେ ଅନ୍ୟ କାହା ଦ୍ୱାରା ଆଘାତ ଦେବା ପାଇଁ ଚେଷ୍ଟା କରିବେ, ତେଣୁ ସଚେତନ ରୁହନ୍ତୁ। 21/9 ଉତ୍ତରାଷାଢ଼ା ଧନୁ, ଦିନଟି ବହୁତ ଭଲ ରହିଛି। ଯେଉଁମାନଙ୍କର ପରିବାରରେ କିଛି ନା କିଛି ଅଶାନ୍ତି ଲାଗି ରହିଥିଲା, ବହୁତ ଦିନ ହେବ ଶାନ୍ତିରେ ସେମାନେ ଦିନ କାଟି ପାରୁନଥିଲେ, ଫାଇନାନ୍ସକୁ ନେଇକି ହେଉ, କୌଣସି ରିଲେସନସିପ୍କୁ ନେଇକି ହେଉ, ସେମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ସମାଧାନର ରାସ୍ତା ମିଳିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଅଳ୍ପ ପରିମାଣର ଖଣ୍ଡ ହଳଦୀ ମନ୍ଦିର ବାହାରେ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର, ଦିନଟି ବହୁତ ଭଲ କଟିବ। ଆଜି କର୍ମକ୍ଷେତ୍ରରେ ଏବଂ ପରିବାରରେ ମଧ୍ୟ ନିଜର ଯୋଗ୍ୟତାକୁ ନେଇକି ବହୁତ ପ୍ରଶଂସା ଆପଣ ଆଜି ଲାଭ କରିବେ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ। 22/10 ଶ୍ରବଣା ମକର, ଦିନଟି ବହୁତ ଭଲ ରହିଛି। ଯେଉଁମାନେ ଆପଣଙ୍କୁ ସର୍ବଦା ଅନାବଶ୍ୟକ ଭାବରେ ମନେ କରୁଥିଲେ, କୌଣସି କାମ ଆପଣ କରିପାରିବେନି ଠିକ୍ରେ ବୋଲି ଯେଉଁମାନେ ଭାବୁଥିଲେ, ଆପଣଙ୍କଠୁ କିଛି ନା କିଛି ସାହାଯ୍ୟ ଆଜି ଆଶା ରଖିବେ। 23/10 ଧନିଷ୍ଠା ମକର, ଦିନଟି ମଧ୍ୟମ ରହିବ। ବିଶେଷ କଥାବାର୍ତ୍ତା କାହା ସହିତ ହେବା ଦ୍ୱାରା ଆଜି ନିଜର ଛୋଟିଆ କଥାକୁ ନେଇକି ଆପଣ ଅପବାଦର ଶିକାର ହୋଇପାରନ୍ତି, ତେଣୁ ସଚେତନ ରୁହନ୍ତୁ। ଦରକାରରୁ ଅଧିକ କାହା ସହିତ ଇଣ୍ଟିମେଟ୍ ନ ହେବାଟା ଆପଣଙ୍କ ପାଇଁ ଭଲ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ମହାଦେବଙ୍କ ମନ୍ଦିରରେ ଅପରାଜିତା ଫୁଲ ସହିତ କଳା ରଙ୍ଗର ମିଠା କିଛି ଭୋଗ ସ୍ୱରୂପ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ, ଦିନଟି ବହୁତ ଭଲ ରହିଛି। କାହାରିକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆପଣ ଆଜି କିଛି କାମ ତ କରିବେ ଏବଂ ସେ ଜିନିଷକୁ ନେଇକି ଆପଣ ନିହାତି ଭାବରେ ଆତ୍ମସନ୍ତୋଷ ଲାଭ କରିବେ, କିନ୍ତୁ କୌଣସି ନା କୌଣସି ଜାଗାରେ କେହି ଖଳ ପ୍ରକୃତିର ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରନ୍ତି, ଯେଉଁଥିପାଇଁ କି ସଚେତନ ରୁହନ୍ତୁ। 24/11 ଶତଭିଷା କୁମ୍ଭ, ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି ଆତ୍ମୀୟ ସ୍ୱଜନ ଯେଉଁମାନେ ରହିଛନ୍ତି ଆପଣଙ୍କର, ତାଙ୍କ ସହିତ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିକି ଦିନଟି ଖୁସିରେ କାଟିବେ। 25/11 ପୂର୍ବା ଭାଦ୍ରପଦ କୁମ୍ଭ, ଦିନଟି ମଧ୍ୟମ ଧରଣ କଟିବ। ଯେତେ ଚେଷ୍ଟା କଲେ ମଧ୍ୟ ଆଜି ପରିବାରରେ କିଛି ନା କିଛି ତିକ୍ତତା ଆପଣଙ୍କର ଲାଗି ରହିବ ଏବଂ ଆପଣ ନିଜର ଗୁରୁଜନମାନଙ୍କୁ ଉଚିତ ସମ୍ମାନ ଦେଇପାରିବେନି, ଯେଉଁଥିପାଇଁ କି ଅସନ୍ତୋଷକର ପରିବେଶ ଭିତରେ ଆଜି ଦିନଟି ଆପଣଙ୍କର କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଆପଣଙ୍କ ଘରେ, ଠାକୁର ଘରେ ହେଇପାରେ କିମ୍ବା ନିଜ ଘରେ ଯେଉଁଠି ରହୁଛନ୍ତି ସେଠି ମଧ୍ୟ ଅରଖ କଢ଼ ସହିତ ଅଳ୍ପ କିଛି ଝୁଣା ମିଶାଇକି ଆଳତି କରନ୍ତୁ ଏବଂ ସେ ଯେଉଁ ଧୂଆଁକୁ ଘର ସାରା ବୁଲାନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବା ଭାଦ୍ରପଦ ମୀନ, ଦିନଟି ମଧ୍ୟମ ରହିବ। କେହି ବନ୍ଧୁ ଆପଣଙ୍କର ଆପଣଙ୍କଠୁ କିଛି ଧାର ନେଇଥିବେ, ଟଙ୍କା ହେଇପାରେ କିମ୍ବା କୌଣସି ଦ୍ରବ୍ୟ ହେଇପାରେ, କିନ୍ତୁ ଫେରାଇବା ବଦଳରେ ଆଜି ସେ ଆପଣଙ୍କୁ ଫାଙ୍କି ଦେବେ, ଯେଉଁଥିପାଇଁ କି ମନ ଆପଣଙ୍କର ଦୁଃଖ ରହିବ। 26/12 ଉତ୍ତର ଭାଦ୍ରପଦ ମୀନ, ଦିନଟି ବହୁତ ଭଲ କଟିବ। ଆଜି ବହୁତ ଦିନ ଆଶା ରଖିଥିବା କିଛି ଦ୍ରବ୍ୟ ଆପଣଙ୍କର ଆପଣଙ୍କୁ ନ ଜଣେଇକି ଆପଣଙ୍କର ପରିବାରର ଯେଉଁ ବ୍ୟକ୍ତିବିଶେଷମାନେ ରହିଛନ୍ତି ଆପଣଙ୍କୁ ଉପହାର ସ୍ୱରୂପ ଦେବେ ଏବଂ ପାଇକି ଆପଣଙ୍କର ମନ ଖୁସି ରହିବ। 27/12 ରେବତୀ ମୀନ, ଦିନଟି ମଧ୍ୟମ ରହିଛି। ନିଜେ ଅସଚେତନ ରହିବା ଯୋଗୁଁ କୌଣସି ରୂପା ଦ୍ରବ୍ୟ ଆପଣଙ୍କର ଆଜି ହଜିଯିବାର ସମ୍ଭାବନା ବହୁତ ଅଧିକ ରହୁଛି, ଯେଉଁଥିପାଇଁ କି ବିଶେଷ କରିକି ଗୃହିଣୀମାନେ ଆଜି ଦୁଃଖୀ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଘିଅରେ ତିଆରି କିଛି ଖାଦ୍ୟ ଚେଷ୍ଟା କରନ୍ତୁ କଂସା ଥାଳିର ବ୍ୟବହାର କରିକି ଖାଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।